ମେଡିକାଲ କଲେଜ ଉନ୍ମୋଚନ କରାଗଲା ସତ, କିନ୍ତୁ ଆଜି ମଧ୍ୟ ରହିଛି ଅନେକ ସମସ୍ୟା। କନ୍ଧମାଳ ମେଡିକାଲ କଲେଜରେ ଯାହାକୁ ନେଇ ଆଜି ଫୁଲବାଣୀ ସ୍ଥିତ କନ୍ଧମାଳ ମେଡିକାଲ କଲେଜରେ ବିଭିନ୍ନ ଅବ୍ୟବସ୍ଥା ଓ ସମସ୍ୟାକୁ ନେଇ ଛାତ୍ର ଓ ପ୍ରଫେସରଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। କନ୍ଧମାଳ ମେଡିକାଲ କଲେଜ ଆରମ୍ଭ ହେବାର ବର୍ଷେ ନ ପୂରୁଣୁ ବହୁ ସମସ୍ୟା ଦେଖା ଦେଇଥିବା ଦେଖିବାକୁ ମିଳିଛି। ଯେପରିକି ବର୍ଷା ହେଲେ ପାଣି ଜମାଟ ବାନ୍ଧିବା ସହିତ ଡିଜେ ଥାଇ ମଧ୍ୟ ଡିଜେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ନ କରିବା କାରଣରୁ ଅନ୍ଧାରରେ ରହିବା, ପାଠ ପଢ଼ାରେ ବ୍ୟାହତ ହେବା, ଏପରିକି ଅନେକ ସମସ୍ୟା ଏବେ ଡାକ୍ତରୀ ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅପରପକ୍ଷରେ ସମସ୍ତ ସମସ୍ୟାକୁ ନେଇ ପ୍ରଫେସର, ୱାର୍ଡେନ ଏବଂ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହୋଇପାରୁନଥିବା କାରଣରୁ ବାଧ୍ୟ ହୋଇ ଆଜି ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀ ଡିଏନ୍ ନରେନ୍ଦ୍ର ବେହେରାଙ୍କୁ ଏକ ଦାବିପତ୍ର ଦରଖାସ୍ତ ମାଧ୍ୟମରେ ଲେଖି ଜଣାଇଛନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଥିବା ମଧ୍ୟ ଜଣାପଡ଼ିଛି। ଏହି ସମସ୍ୟାର ତଦନ୍ତ କରି ଯଥାଶୀଘ୍ର ଏହାର ସମାଧାନ କରିବା କଥା କହିଛନ୍ତି କନ୍ଧମାଳ ମେଡିକାଲ କଲେଜ ଡିନ୍ ନରେନ୍ଦ୍ର ବେହେରା। ଏବଂ କନ୍ଧମାଳ ମେଡିକାଲ କଲେଜରେ ଥିବା ଡିଜି ଆଜି ପର୍ଯ୍ୟନ୍ତ କନ୍ଧମାଳ ମେଡିକାଲ କଲେଜକୁ ହସ୍ତାନ୍ତର କରାଯାଇନଥିବା ଏବଂ ଡିଜି ଚଲାଇବା ପାଇଁ ମୁମ୍ବାଇରୁ ଆସି ଚଲାଇବା ପରେ କଲେଜକୁ ହସ୍ତାନ୍ତର କରାଯିବା ନେଇ ଇଲେକ୍ଟ୍ରି ଜେଇ କହିଥିବା କହିଛନ୍ତି କନ୍ଧମାଳ ମେଡିକାଲ କଲେଜ ଡିନ୍ ନରେନ୍ଦ୍ର ବେହେରା। ଅପରପକ୍ଷରେ ଏହାର ତର୍ଜମା କରି ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର ବା 15 ଦିନ ଭିତରେ କରାଯିବା କଥା କହିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ।
ନା, ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗୋଟେ କରି କହିବି। ଗୋଟେ ହେଲା ଆମର ବହୁତ ଜଲ୍ଦି ହିଁ ଅଲଗା, ଯେହେତୁ ପ୍ରିନ୍ସିପାଲ, ଡିନ୍, ସୁପରିଟେଣ୍ଡେଣ୍ଟ ସମାନ ଅଛନ୍ତି, ଏବେ ଜଲ୍ଦି ହିଁ ଆଉ ଗୋଟେ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ବହୁତ ଜଲ୍ଦି ତାଙ୍କର ପୋଷ୍ଟିଂ ଜଣଙ୍କର ମଧ୍ୟ ହେଇପାରେ। ଦ୍ୱିତୀୟ କଥା ହେଲା ତାଙ୍କ ଜେନେରେଟର ପାଇଁ ମଧ୍ୟ ଆମେ ଏବେ ନୂଆ ଟ୍ରେଣ୍ଡ ମ୍ୟାନ୍ ପାୱାର, ଯେଉଁମାନେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଟ୍ରେଣ୍ଡ ହେଇଥିବେ, ତାଙ୍କୁ ମଧ୍ୟ ଡକାଇବା ବ୍ୟବସ୍ଥା କରୁଛୁ, ତାଙ୍କର ଫାୟାର ସେଫ୍ଟି ଆଉ ଏଇ ହିସାବରେ। ତିନି ନମ୍ବର ଜିନିଷ, ତାଙ୍କର ସିକ୍ୟୁରିଟି ବଢ଼ାଇବା ପାଇଁ ଯେଉଁଟା ଅଛି, ଆମେ ସେଥିରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଚାରି ନମ୍ବର ଜିନିଷ, ତାଙ୍କର dedicated electricity supply ମେଡିକାଲ କଲେଜ ଆଉ ହସ୍ପିଟାଲ ପାଇଁ ସେଟା ମଧ୍ୟ ପ୍ରୋସେସ୍ରେ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତାର କ୍ଲିୟରେନ୍ସ ଏବେ ଦେଇସାରିଲାଣି, ତ ତାର OFDC ପାଖରେ ଅଲରେଡ଼ି କ୍ଲିୟରେନ୍ସ ଆସିଗଲାଣି, ତ ତାର କାମ ମଧ୍ୟ ଚାଲିଛି। ଆମେ ଗୋଟେ ମାସ ଭିତରେ ତାଙ୍କର ଡେଡିକେଟେଡ୍ ପାୱାର ସପ୍ଲାଏ ମଧ୍ୟ ଏନସିଓର କରିପାରିବୁ। ନା, ଦେଖନ୍ତୁ, ଦୁଇଟା ଅଲଗା ଅଲଗା ବିଲ୍ଡିଂ କଥା ଏଇଟା ପଡ଼ିଛି। ଗୋଟେ ହେଲା ତାଙ୍କର ହଷ୍ଟେଲ ଆଉ ମେଡିକାଲ କଲେଜ ବାଲା ବିଲ୍ଡିଂ। ହସ୍ପିଟାଲ ବିଲ୍ଡିଂଟା ୱିଲ୍ ଆଉ 15 ଦିନ ପାଖାପାଖି ଆମକୁ ଲାଗିପାରେ ହ୍ୟାଣ୍ଡ ଓଭର ପାଇଁ। ବାକି ସବୁରେ ବେଶୀ କିଛି ଇସ୍ୟୁଜ୍ ନାହିଁ, ବାକି ସବୁ ହ୍ୟାଣ୍ଡ ଓଭର ପ୍ରାୟତଃ ସରି ହେଇଗଲାଣି। ତ ଏବେ କଥା ରହିଲା ମେଣ୍ଟେନାନ୍ସର। ତାଙ୍କର ଏବେ NH ପକ୍ଷରୁ ମଧ୍ୟ ସେଟା କୁହାହେଇଛି। NH ପକ୍ଷରୁ, ଯେହେତୁ ସେ ରୋଡ଼ଟା NH division ଅଣ୍ଡରରେ ଅଛି, ସେମାନେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏବେ ମୁଭ୍ କରୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଆଉ ରୋଡ଼ ବ୍ୟାରିୟର ଯେଉଁଟା ସ୍ଲୋଇଂ ଡାଉନ୍ ପାଇଁ କରିପାରିବେ। ନା, ଇଣ୍ଟିରିୟରରେ ଯେହେତୁ ସେଟା ମ୍ୟୁନିସିପାଲିଟି ଏରିଆରେ ଆସୁନି, ମ୍ୟୁନିସିପାଲିଟିର ଡାଇରେକ୍ଟ ପରଭ୍ୟୁରେ ଆସିବନି ସେଟା। ଏବେ ମଧ୍ୟ GP ଏରିଆରେ ଯେହେତୁ ଯାଉଛି, ତ ମେନ୍ ରୋଡ଼ଟା କଭର ହେବ ଆମର NH ଥ୍ରୁରେ। ଏବେ ଯେହେତୁ ମେଡ଼ିକାଲ କଲେଜର ପିଲା ସଂଖ୍ୟା କମ୍ ଅଛନ୍ତି, ହସ୍ପିଟାଲଟା ଫଙ୍କସନାଲ୍ ହେଇନି, ତ ଆମେ ହମ୍ସଟା ତାପରେ ବହୁତ ଜଲ୍ଦି ଫଙ୍କସନାଲ୍ କରିଦେବୁ ଯେତେବେଳେ ତାର ନିଡ଼୍ଟା ଥିବ।
ଷ୍ଟ୍ରାଇକ୍ ତ କରିଛନ୍ତି ବୋଲି ମୁଁ ଜାଣିନି। ତାଙ୍କୁ ଘଣ୍ଟା ହେଲା ପାଟି କରୁଛନ୍ତି ପଦାରେ। ତାଙ୍କୁ ମୁଁ ଆମର ମ୍ୟାନେଜର ସାର୍ ମାନେ ଗଲେ, ଡାକିଲେ, କହିଲେ ଆମକୁ ଏଇଠି ଆସିକି ସେଠିକି ଆସନ୍ତୁ। ମୁଁ ତାଙ୍କୁ ଖବର ଦେଲି, ମୁଁ କହିଲି ତୁମେ ଆସ, ଯାହା ଲେଖିକି ଦେବା କଥା ଦିଅ। ଆଫ୍ଟର ୱାନ୍ ଆୱାର ଏଇଟା ଲେଖିକି ଦେଇଛନ୍ତି ସେ, ଘଣ୍ଟାଏ ପାଟି କଲା ପରେ ପଦାରେ। ତାପରେ ଆସିକି ଦେଲେ। ଏଇଠି ମୁଁ ସାର୍ମାନଙ୍କ ସହିତ କହୁଥିଲି। ସେଇ ସମସ୍ୟା ଗୋଟେ ଏକ ନମ୍ବର ହେଉଛି ତାଙ୍କର ହେଉଛି ତାଙ୍କ ପ୍ରୋବ୍ଲେମ୍ ହେଉଛି, ଗୋଟେ ହେଉଛି ଲାଇନ୍ ଯିବାଟା ଗୋଟେ କମନ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ ଆମେ ବି ବହୁତ ଥର ଲେଖିଲୁ ଡେଡିକେଟେଡ଼ ଲାଇନ୍। ସେ ଗଛ ବହୁତ ତାର ଇଣ୍ଟରନାଲ୍ କଥା ଅଛି, ଗଛ କଟା ହେଇନି ବୋଲି ଡେଡିକେଟେଡ଼ ଲାଇନ୍ ନାହିଁ। ଆଉ ଟାଟା ପାୱାର ତାର ମଝିରେ ମଝିରେ ସଜାଡ଼ୁଥିଲା ଆସିକି ଓପନ୍ ଏରିଆ କନେକ୍ସନ୍ ପାଇଁ। ତିନି ନମ୍ବର ହେଉଛି ତାଙ୍କର ଯେଉଁ ଇଏ ଯେଉଁ ବର୍ଷାରେ ତ କଟେ, ସେଇଟା ଅଲଗା କଥା। ଆଉ ଚାରି ନମ୍ବର ହେଉଛି ଆମର ଯେଉଁଟା ଇଏ ସ୍ପେଶାଲ ଲାଇନ୍ଟା ଏପର୍ଯ୍ୟନ୍ତ ଦିଆହେଇନି। ଆଉ ଯେଉଁଟା ଡିଜି ସେଟ୍ ଲାଗିବା କଥା, ତାଙ୍କର ସ୍ପେଶାଲ ଲୋକ ଯେଉଁ କମ୍ପାନୀ ଆସିବ, ସିଏ ହ୍ୟାଣ୍ଡେଡ଼ ଓଭର ଆମକୁ କରିବ, ସେ ହ୍ୟାଣ୍ଡ ଓଭର ଏପର୍ଯ୍ୟନ୍ତ କରିନି। ସେ କଲା ପରେ ଡିଜି ସେଟ୍ ଲଗେଇକି ଯେଉଁଟାକି ଆମେ ଇଏ କଲେଜ ବିଲ୍ଡିଂ ବି ଲାଇନ୍ ପଳେଇ ଯାଉଛି। ଗୋଟେ ଲାଇନ୍ଟା ସରୁ, ସେଇଟା ଏଇଭଳିଆ ପ୍ରୋବ୍ଲେମରେ ଅଛି। ଲାଇନ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମ ହାତରେ ନାହିଁ କିଛି। ଆମେ ଜଣେଇଛୁ ସବୁଆଡ଼ୁ, ଚିଠି ବି electrical GD everybody knows, not that ସେ ପିଲା ଜାଣିନାହାନ୍ତି ଭାବିକି କରେଇଛନ୍ତି। ତାପରେ ଫ୍ରିକ୍ୱେଣ୍ଟ ଏଇ ପାୱାର ଆଉଟେଜ୍ ଦୁଇଥର ଲେଖା ହେଇଛି। Lecture theatre.
And sound audio problem, ସେଥିଲାଗି ଲାଇନ୍ ପଳେଇଗଲା ବେଳକୁ ସାଉଣ୍ଡ ଅଡ଼ିଓ ହେଉନି, ସେଇ ଲାଇନ୍ଟା ପ୍ରୋବ୍ଲେମ୍ ଦୁଇଥର ଲେଖା ହେଲା। ଆଉ ରେନ୍ ୱାଟର ଲଗିଂ କଥା କହିଲି, ପାଣି ତ ଏତେ ବର୍ଷା ଦିନେ ବି ପାଣି ଜମୁଥିଲା ଯେଉଁଟା, ଏବେ ଶୀତ ଦିନେ ଗୋଟିଏ ଦିନ ବର୍ଷା ହେଇଛି, କାଲି ଟିକେ ଥିଲା, ସେ ସୁଇପର ତାର ସଫା କରିବ, ପାଣି ଯେଉଁଠି ଅଛି ଗଦା ହେବ। ଆମର ମ୍ୟାନେଜର ଅଛନ୍ତି, ସେମାନେ କହିକି କରେଇବେ। ଏଇଟା ସେ ଯେଉଁ ଏଇଟା ହେଉଛି ଗୋଟେ ଲେବୁଲର ଇସ୍ୟୁ। ଏଇ ଇସ୍ୟୁଟା କାହିଁ ମୁଁ ଭାବୁଛି ଏଇଟା ତ ବଡ଼ ଇସ୍ୟୁ ନାହିଁ, ଆମର ହେଇଯିବ, ଏଇଟା ପରମାନେଣ୍ଟ ଇସ୍ୟୁ ନାହିଁ ରେନ୍ ୱାଟର କଥା। ଆଉ କ୍ଲାସରୁମ୍ ଡିଫରେଣ୍ଟ କଲର୍ ମାର୍କର, HOD ମାନେ ତାଙ୍କର କେଉଁ ପେନ୍ରେ ଲେଖିବେ କ'ଣ କରିବେ, ସେ HOD ମାନେ କି ତାଙ୍କ ଡିପାର୍ଟମେଣ୍ଟ ପେନ୍ ସେମାନେ ବି କିଣିକି ଦେଲେ ବି ଆମେ କହିଲେ ବି ଆମେ ଦେଇଦେବୁ। ଏଇଟା ହେଉଛି ଇସ୍ୟୁ, ଏଇଟା ସବୁ ଇସ୍ୟୁ ନାହିଁ କି ଯିଏକି ଛିଡ଼ା ହେଇକି ସେଠି ହଲ୍ ଆଗରେ ପାଟି କରିବ ବୋଲି। ୟୁନିୟନ୍ ୟୁଜୁଆଲି ଆମର ହୁଏନି ଫାର୍ଷ୍ଟ ଇୟର୍ ପିଲାଙ୍କର, ତାଙ୍କର ଆଉ ଗୋଟେ ବର୍ଷ ହେଲେ ୟୁନିୟନ୍ ହେବ। ୟୁନିୟନ୍ ଏବେ ହେଇପାରିବନି, କାହିଁକିନା ପିଲା ତ ନାହିଁ, ୟୁନିୟନ୍ କ'ଣ କରିବ? ସବୁ ତ କଥା ସବୁ ତ ଇଏ ବୁଝିବେ, ଆଉ ୟୁନିୟନ୍ କିଛି ହେଇପାରିବନି। ତାପରେ ID card are bad quality, still not received. Complete first aid box ମୁଁ ଷ୍ଟାର୍ଟ କରିଥିଲି, ଦିଆ ବି ହେଇଥିଲା, ସମସ୍ତେ କିଣିବାକୁ କହୁଥିଲେ। ମୁଁ କହିଲି ଆମ ତ ମେଡ଼ିକାଲର ପାର୍ଟ ଗୋଟା, ଆମେ କ'ଣ କିଣିବା? ସବୁ ଗଜ୍ କଟନ୍ ପୁରା ପେଟି ପେଟି ଆସିକି ଥୁଆ ହେଇଛି। ଯଦି ମଝିରେ କେଉଁ ବଟିକାଟା ଗୋଟେ ଷ୍ଟ୍ରିପ୍ ସରିଯାଇଛି, ବିଟାଡିନ୍ ସରିଯାଇଛି, ଆସିକି ନେଇଯିବା କଥା। ଏଇଟା ଏଠିକି ଫୋନ୍ କରିଦେଲେ ବି ସେ ଆଣିକି ଦେଇଦେବ, ଦୁର୍ଗା ବାବୁକୁ ଫୋନ୍ କଲେ ସେ ଆଣିକି ଦେଇଦେବ। ଏଇଟା ବଡ଼ କଥା ନୁହଁ, ଯେଉଁଟାକି ଇସ୍ୟୁ ନାହିଁ ଯେ କି ଛିଡ଼ା ହେଇକି ସେଠି ପାଟି କରିବା। ନିଡ଼୍ ମୋର୍ ଗାର୍ଡ଼, ଗାର୍ଡ଼ ତ ଆମେ ଦେଇଛୁ, ଦରକାର ଯେତେବେଳେ ପଡ଼ିବ ଆହୁରି ବି ଗାର୍ଡ଼ ଦିଆଯିବ। ଆଉ କ'ଣ ପ୍ରୋବ୍ଲେମଟା ଯେଉଁଟା ମୋ ହାତରେ ନାହିଁ, ଡିଜି ଲାଗିଲେ ସମାଧାନ ହେବ। ଆଉ ଯେଉଁ କାମ ପ୍ରାୟ ଛୋଟ ଛୋଟ ସେଗୁଡ଼ାକରେ କିଛି ପଏଣ୍ଟ ନାହିଁ ଯେଉଁଟାକି ସମାଧାନ ହେଇନି, ସବୁ ସମାଧାନ ହେଇକି ଅଛି, ଟିକେ ଟିକେ ଦରକାର। ମେଡ଼ିସିନଟା ଏବେ ଫୋନ୍ କଲେ ମେଡ଼ିସିନ ପଳେଇ ଆସିବ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।